Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସୁରଭି 2023 ଯେଉଁ ତୁମର ସମ୍ମିଳନୀ ହେବ ବା ଯେଉଁ ପ୍ରୋଗ୍ରାମଟି କାର୍ଯ୍ୟକାରୀ ହେବ, ତା ପାଇଁ ଏକ ବକ୍ତୃତା କମ୍ପିଟିସନ୍ ଯେଉଁ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତା ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ପୁରା ସୁନ୍ଦର ଭାବରେ ବୁଝେଇକି କହିବି, ତେଣୁ ଦେଖ। ଯେତେବେଳେ ତୁମେ ଯିବ ଷ୍ଟେଜକୁ, କହିବ କି ସମ୍ମାନନୀୟ ସଭାପତି ମହୋଦୟ, ବରିଷ୍ଠ ଶିକ୍ଷାବିତ୍, ପୂଜ୍ୟ ଗୁରୁଜୀ ଏବଂ ଗୁରୁମା ବୃନ୍ଦ ଏବଂ ମୋର ସହ ପ୍ରତିଯୋଗୀ, ଆଜି ମୁଁ ତୁମ ସହିତ ଏକ ବାକ୍ୟ ବିଷୟରେ କହିବାକୁ ଚାହେଁ, ଯାହା ଶତାବ୍ଦୀ ଧରି ରହିଆସିଛି, ଶତାବ୍ଦୀ ଧରି ରହିଆସିଛି ଏବଂ ଅନନ୍ତ ଜ୍ଞାନ ଧାରଣ କରିଛି, ଯାହା ହେଉଛି କି ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଆମର ସ୍ୱାସ୍ଥ୍ୟ ହେଉଛି ସମ୍ପଦ ବା ଧନ। ଆମର ସଫଳତା, ଧନ ଏବଂ ସୁଖର ଅନୁସରଣରେ ଆମେ ପ୍ରାୟତଃ ଆମର ଜୀବନର ସବୁଠାରୁ ମୌଳିକ ଦିଗକୁ ଅଣଦେଖା କରିଥାଉ। ଆମେ ସାମଗ୍ରିକ ସମ୍ପତ୍ତି, ଖ୍ୟାତି ଏବଂ ଭାଗ୍ୟ ପଛରେ ଗୋଡ଼ାଉ, କିନ୍ତୁ ଆମେ ଭୁଲି ଯାଉ ଯେ ଉତ୍ତମ ସ୍ୱାସ୍ଥ୍ୟ ବିନା ଏହି ସମସ୍ତ ସଫଳତା ଅର୍ଥହୀନ ହୋଇପାରେ। ଦୁନିଆରେ ସମସ୍ତ ଟଙ୍କା ଥିବା କଳ୍ପନା କରନ୍ତୁ। ଦୁନିଆରେ ସମସ୍ତ ଟଙ୍କା ଥିବା କଳ୍ପନା କରନ୍ତୁ, କିନ୍ତୁ ଏହାକୁ ଉପଭୋଗ କରିବାକୁ ଅତ୍ୟଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ସପୋଜ ତୁମ ପାଖରେ ଅତ୍ୟଧିକ ଟଙ୍କା ଅଛି, କିନ୍ତୁ ତୁମେ ସେଇ ଯେଉଁ ଟଙ୍କାକୁ ଉପଭୋଗ କରିବା ପାଇଁ ଅସୁସ୍ଥ ହୋଇପଡ଼ିଛ, ତୁମ ଦେହ ପୁରା ଅସୁସ୍ଥ, କିଛି ମୂଲ୍ୟରେ ଆସୁନି। ତେଣୁ ଏକ ସଫଳ କ୍ୟାରିୟର ଥିବା ଚିତ୍ର, କିନ୍ତୁ ତୁମର ପ୍ରିୟ ଲୋକଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା ପାଇଁ ଶକ୍ତି ଅଭାବ, ତାହା ହେଉଛି ଜୀବନର ବିପରୀତ। ଆମେ ବେଳେବେଳେ ଆମର କଲ୍ୟାଣ ଖର୍ଚ୍ଚରେ ଧନ ଅନ୍ୱେଷଣକୁ ପ୍ରାଧାନ୍ୟ ଦେଇଥାଉ। ତୁମର ସ୍ୱାସ୍ଥ୍ୟ ହେଉଛି ତୁମର ବହୁମୂଲ୍ୟ ସମ୍ପତ୍ତି। ଏହା କେବଳ ଅସୁସ୍ଥତାର ଅନୁପସ୍ଥିତି ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ଭାବନାତ୍ମକ ସୁସ୍ଥତାର ଅବସ୍ଥା। ଏହା ତୁମ ସ୍ୱପ୍ନକୁ ସାକାର କରିବା, ତୁମର ଲକ୍ଷ୍ୟ ହାସଲ କରିବା ଏବଂ ଜୀବନର ମୂଲ୍ୟବାନ ମୁହୂର୍ତ୍ତକୁ ସୁଗନ୍ଧିତ କରିବା ପାଇଁ ଶକ୍ତି ପ୍ରଦାନ କରେ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବା କେବଳ ଜିମ୍ ଯିବା କିମ୍ବା ଭଲ ଖାଇବା ନୁହେଁ, ଏହା ସୁସ୍ଥତାକୁ ଜୀବନର ଏକ ପଥ କରିବା ବିଷୟରେ। ଏହା ପର୍ଯ୍ୟାପ୍ତ ନିଦ ପାଇବା, ଚାପ ପରିଚାଳନା, ସମ୍ପର୍କ ପ୍ରତି ପୋଷଣ ଏବଂ ପ୍ରତିଷେଧକ ସ୍ୱାସ୍ଥ୍ୟ ସେବା ଖୋଜିବା ବିଷୟରେ। ଯେତେବେଳେ ତୁମେ ତୁମର ସ୍ୱାସ୍ଥ୍ୟରେ ବିନିଯୋଗ କର, ତୁମେ ତୁମର ଭବିଷ୍ୟତରେ ବିନିଯୋଗ କରୁଛ ବୋଲି ମନେ କରିବ। ତୁମେ ନିଶ୍ଚିତ କରୁଛ ଯେ ତୁମର ଶ୍ରମର ଫଳ ଉପଭୋଗ କରିବା ପାଇଁ ତୁମର ଜୀବନଶୈଳୀ ଏବଂ ଶକ୍ତି ଅଛି। ତୁମେ ଯେଉଁ ପରିଶ୍ରମ କରୁଛ, ତୁମ ସ୍ୱାସ୍ଥ୍ୟ ଭଲ ଥିବ ତ ତାହେଲେ ତୁମେ ସେଇ ଜୀବନଟାକୁ କ'ଣ ଉପଭୋଗ କରିପାରିବ ନା। ତେଣୁ ତୁମର ସ୍ୱାସ୍ଥ୍ୟ ହେଉଛି ଏକ ମୂଳଦୁଆ, ଯାହା ଉପରେ ତୁମେ ଏକ ପୂର୍ଣ୍ଣ ଜୀବନ ଗଠନ କରିପାରିବ। ତେଣୁ ଯେତେବେଳେ ଆମେ ଆମର ଦୈନନ୍ଦିନ ଜୀବନଯାପନ କରୁ, ଆସନ୍ତୁ ମନେ ରଖିବା ଯେ ଧନ କେବଳ ଡଲାର ଏବଂ ସେଣ୍ଟର ମାପ କରାଯାଏ ନାହିଁ। ପ୍ରକୃତ ଧନ ହେଉଛି ପ୍ରତ୍ୟେକ ମୁହୂର୍ତ୍ତକୁ ସୁଗନ୍ଧିତ କରିବା, ଆମର ପ୍ରିୟଜନଙ୍କୁ ସମ୍ମାନ କରିବା ଏବଂ ଆମର ସ୍ୱପ୍ନକୁ ସାକାର କରିବା ପାଇଁ ଶକ୍ତି ଏବଂ ସୁସ୍ଥତା ଅଟେ। ପରିଶେଷରେ ଆସନ୍ତୁ ଆମର ଅଭିଳାଷ ଏବଂ ଆମର କଲ୍ୟାଣ ମଧ୍ୟରେ ସନ୍ତୁଳନ କରିବାକୁ ଚେଷ୍ଟା କରିବା। ଆସନ୍ତୁ ମନେ ରଖିବା ଯେ ସ୍ୱାସ୍ଥ୍ୟ ହେଉଛି ସମ୍ପଦ ଏବଂ ଆମର ସ୍ୱାସ୍ଥ୍ୟ ପ୍ରତିପୋଷଣ କରି ଆମେ ପ୍ରକୃତରେ ଆମର ସର୍ବଶ୍ରେଷ୍ଠ ଧନ ସୁରକ୍ଷିତ କରୁଛୁ। ଧନ୍ୟବାଦ।
ଏତିକି ତୁମେ ଭାଷଣ କହିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.